ଜିଣିବାକୁ ଆଉ ନାହିଁ ଧରାଖଣ୍ଡ କିଏ କହିଥିଲେ? ଏହି ପ୍ରଶ୍ନ ସାଙ୍ଗମାନେ 2020 ବୋର୍ଡ଼ ଏକ୍ଜାମ୍ ଭୋକେସନାଲରୁ ଆସି ସାରିଅଛି, ବୋର୍ଡ଼ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଅପସନ୍ରେ ଅଛି ଲଣ୍ଡନର ମହାରାଣୀ, ଉତ୍କଳର ଗଜପତି, ବିଶ୍ୱବିଜୟୀ ସିକନ୍ଦର, ସମ୍ରାଟ ଅଶୋକ। ଆପଣମାନେ ଆପଣମାନଙ୍କର ସଠିକ ଉତ୍ତରକୁ କମେଣ୍ଟ ବକ୍ସରେ ଦେବା ପାଇଁ ଚେଷ୍ଟା କରିବେ। ଏହାର ସଠିକ ଉତ୍ତର ହେବ ଅପସନ୍ ସି, ବିଶ୍ୱବିଜୟୀ ସିକନ୍ଦର। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ଏବେ ରାଜା ଓ ପ୍ରଜାଙ୍କ ସମ୍ପର୍କ କିପରି ହୋଇଛି ବୋଲି ଆପେକ୍ଷ କରାଯାଇଛି? ଏହି ପ୍ରଶ୍ନ ମଧ୍ୟ ବୋର୍ଡ଼ ଏକ୍ଜାମ୍ 2020ରେ କମର୍ସରୁ ଆସି ସାରିଅଛି, ବୋର୍ଡ଼ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଅପସନ୍ରେ ଅଛି କୁକୁର ବିରାଡ଼ି, ସାପ ବେଙ୍ଗ, ବାଜପାରା, ସିଂହ ଶୃଗାଳ। ଏହାର ସଠିକ ଉତ୍ତର ହେବ ଅପସନ୍ ସି, ବାଜପାରା। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ପାପର୍ଜିତ ଧନରେ କ'ଣ ଅର୍ଜନ କରୁଛ ବୋଲି କୁହାଯାଇଛି? ଏହି ପ୍ରଶ୍ନ ମଧ୍ୟ ବୋର୍ଡ଼ ଏକ୍ଜାମ୍ 2020 ସାଇନ୍ସରୁ ଆସି ସାରିଅଛି, ବୋର୍ଡ଼ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଅପସନ୍ରେ ଅଛି ପୁଣ୍ୟ, ପାପ, ଧର୍ମ, ଯଶ। ଏହାର ସଠିକ ଉତ୍ତର ହେବ ଅପସନ୍ ବି, ପାପ। କବି ପାପର୍ଜିତ ଧନରେ ପାପକୁ ଅର୍ଜନ କରିଛ ବୋଲି କହିଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ସଂସାର ବାରିଧି ତରିବାକୁ ବିଧି କ'ଣ ଗଢ଼ିଛନ୍ତି? ଏହି ପ୍ରଶ୍ନ ମଧ୍ୟ ବୋର୍ଡ଼ ଏକ୍ଜାମ୍ 2020 ଆର୍ଟ୍ସରୁ ଆସି ସାରିଅଛି, ବୋର୍ଡ଼ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଅପସନ୍ରେ ଅଛି ଧର୍ମପୋତ, କର୍ମପୋତ, ଭକ୍ତି ଉତ୍କିପୋତ, ଜ୍ଞାନପୋତ। ଏହାର ସଠିକ ଉତ୍ତର ହେବ ଅପସନ୍ ଏ, ଧର୍ମପୋତ। ସଂସାର ବାରିଧି ତରିବାକୁ ବିଧି ଧର୍ମପୋତ ଗଢ଼ିଛନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ପଠିତ କବିତାରେ ଉଦ୍ଦିଷ୍ଟ ବ୍ୟକ୍ତିମାନଙ୍କୁ କେଶରୀ ଔରସରୁ ଜନ୍ମିତ କ'ଣ ବୋଲି ଆପେକ୍ଷ କରାଯାଇଛି? ଏହି ପ୍ରଶ୍ନ ମଧ୍ୟ ବୋର୍ଡ଼ ଏକ୍ଜାମ୍ 2019 କମର୍ସରୁ ଆସି ସାରିଅଛି, ବୋର୍ଡ଼ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଅପସନ୍ରେ ଅଛି ଶ୍ୱାନ, ବାଘ, ହାତୀ, ସିଂହ। ଏହାର ସଠିକ ଉତ୍ତର ହେବ ଅପସନ୍ ଏ, ଶ୍ୱାନ। କେଶରୀ ଔରସରୁ ଜନ୍ମିତ ହୋଇ ଶ୍ୱାନ ହେଉଛ ବୋଲି କବି କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ନମ୍ବର 6ରେ ଅଛି, କାହାକୁ ପ୍ରଜାଧନ ବୁହା ବୋଲି କୁହାଯାଇଛି? ଏହି ପ୍ରଶ୍ନ ମଧ୍ୟ ବୋର୍ଡ଼ ଏକ୍ଜାମ୍ 2019 ସାଇନ୍ସରୁ ଆସି ସାରିଅଛି, ବୋର୍ଡ଼ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଅପସନ୍ରେ ଅଛି ବିଦେଶୀ, ରାଜଧର୍ମ, ପିତୃଗଣ, ମନ୍ତ୍ରିମଣ୍ଡଳ। ଏହାର ସଠିକ ଉତ୍ତର ହେବ ଅପସନ୍ ସି, ରାଜଧର୍ମ। ରାଜଧର୍ମକୁ ପ୍ରଜାଧନ ବୁହା ବୋଲି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ପ୍ରଜାଙ୍କ ଚିତ୍ତକୁ ପୂର୍ବ ରାଜାମାନେ କିପରି ବାନ୍ଧିଥିଲେ? ଅପସନ୍ରେ ଅଛି ଧନ ଦାନ କରି, ଶାସନ କରି, ବାତ୍ସଲ୍ୟରେ, ଭୟ ଦେଖାଇ। ଏହାର ସଠିକ ଉତ୍ତର ହେବ ଅପସନ୍ ସି, ବାତ୍ସଲ୍ୟରେ। ପୂର୍ବ ରାଜାମାନେ ପ୍ରଜାମାନଙ୍କୁ ବାତ୍ସଲ୍ୟରେ ବାନ୍ଧି ରଖିଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ଆଚମ୍ବିତେ ଆସି କିଏ ହାବୁଡ଼ି ଯିବ? ଏହି ପ୍ରଶ୍ନ ମଧ୍ୟ ବୋର୍ଡ଼ ଏକ୍ଜାମ୍ 2018 ସାଇନ୍ସରୁ ଆସି ସାରିଅଛି, ବୋର୍ଡ଼ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଅପସନ୍ରେ ଅଛି ଶୃଗାଳ, କାଳ, ଶ୍ୱାନ, ଶକୁନି। ଆଚମ୍ବିତେ ଆସି କିଏ ହାବୁଡ଼ି ଯିବ?
ଏହାର ସଠିକ ଉତ୍ତର ହେବ କାଲ। ଅପସନ୍ ବି, କାଲ। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ଉତ୍କଳ ସ୍ୱାମୀଙ୍କର ବଂଶଧର ହୋଇ ମଧ୍ୟ ତାଙ୍କର ଗତି କିପରି ହୋଇଛି ବୋଲି କବି ବର୍ଣ୍ଣନା କରିଛନ୍ତି? ଏହି ପ୍ରଶ୍ନ ମଧ୍ୟ ବୋର୍ଡ଼ ଏକ୍ଜାମ 2018 କମର୍ସରୁ ଆସି ସାରିଅଛି, ବୋର୍ଡ଼ ଏକ୍ଜାମ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏହାର ଅପସନ୍ରେ ଅଛି ସୂର୍ଯ୍ୟ ରଶ୍ମି ପରି, ଜଳଧାରା ପରି, ଚନ୍ଦ୍ର କିରଣ ପରି, ଶିଶିର ବିନ୍ଦୁ ପରି। ଏହାର ସଠିକ ଉତ୍ତର ହେବ ଅପସନ୍ ବି, ଜଳଧାରା ପରି। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ଆୟୁ ବଢ଼ିଗଲେ ଜୀବନରେ ମାୟାର ପ୍ରଭାବ କିପରି ହୁଏ ବୋଲି କବି କହିଛନ୍ତି? ଅପସନ୍ରେ ଅଛି ଛାୟା ପରି ବଢ଼ିଯାଏ, ବ୍ୟକ୍ତି ନିର୍ଲିପ୍ତ ହୋଇଯାଏ, ମାୟାର ଆବ ଆକର୍ଷିତ ରହେ ନାହିଁ, ମାୟା କମିଯାଏ। ଏହାର ସଠିକ ଉତ୍ତର ହେବ ଅପସନ୍ ଏ, ଛାୟା ପରି ବଢ଼ିଯାଏ। ଆୟୁ ବଢ଼ିଗଲେ ଜୀବନର ମାୟା ଛାୟା ପରି ବଢ଼ିଯାଏ। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। କେଶରୀ ଔରସେ ତୁମ୍ଭେ ସିନା ଶ୍ୱାନ, ଏହା କାହାକୁ କୁହାଯାଇଛି? ଏହି ପ୍ରଶ୍ନ ମଧ୍ୟ ବୋର୍ଡ଼ ଏକ୍ଜାମ 2019 କମର୍ସରୁ ଆସି ସାରିଅଛି, ବୋର୍ଡ଼ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏହାର ଅପସନ୍ରେ ଅଛି ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କୁ, ସାମନ୍ତ ଚନ୍ଦ୍ରଶେଖରଙ୍କୁ, ଇଂରେଜ ସାହେବଙ୍କୁ, କବି ରାଧାନାଥଙ୍କୁ। ଏହାର ସଠିକ ଉତ୍ତର ହେବ ଅପସନ୍ ଏ, ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କୁ। କେଶରୀ ଔରସେ ତୁମ୍ଭେ ସିନା ଶ୍ୱାନ, ଏହା ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କୁ କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ବହିଁ ଶିଖା ପରି ଉର୍ଦ୍ଧ୍ୱଗାମୀ କିଏ ଥିଲେ? ଏହି ପ୍ରଶ୍ନ ମଧ୍ୟ ବୋର୍ଡ଼ ଏକ୍ଜାମ 2020 କମର୍ସରୁ ଆସି ସାରିଅଛି, ବୋର୍ଡ଼ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଅପସନ୍ରେ ଅଛି ସାମନ୍ତ ଚନ୍ଦ୍ରଶେଖର, ଉତ୍କଳର ଗଜପତି, ଉତ୍କଳର ସେନାପତି, ବଂଶୀ ଜଗବନ୍ଧୁ। ଏହାର ସଠିକ ଉତ୍ତର ହେବ ଅପସନ୍ ବି, ଉତ୍କଳର ଗଜପତି। ବହିଁ ଶିଖା ପରି ଉର୍ଦ୍ଧ୍ୱଗାମୀ ଉତ୍କଳର ଗଜପତି ଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। କବି ରାଧାନାଥ ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ପିତୃଗଣକୁ ପରମ ଉଦାର ବୋଲି କାହିଁକି କହିଛନ୍ତି? ଅପସନ୍ରେ ଅଛି ସେମାନେ ସୁଶାସକ ଥିଲେ, ଶକ୍ତିଶାଳୀ ଯୋଦ୍ଧା ଥିଲେ, ରାଜ୍ୟକୁ ଏକ ପରିବାର ମନେ କରୁଥିଲେ, ଦୋଷୀ ପ୍ରଜାଙ୍କୁ ଦଣ୍ଡ ଦେଉନଥିଲେ। ଏହାର ସଠିକ ଉତ୍ତର ହେବ ଅପସନ୍ ସି, ରାଜ୍ୟକୁ ଏକ ପରିବାର ମନେ କରୁଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ଦରବାରୀ ରାଜାମାନେ ପ୍ରଜାମାନଙ୍କୁ କିପରି ଭୟଭୀତ କରୁଥିଲେ? ଅପସନ୍ରେ ଅଛି ବେତମାଡ଼ ଦେଇ, କର ଆଦାୟ କରି, ବିଦେଶୀ ବନ୍ଧୁକ ଦେଖାଇ, ବନ୍ଦୀ କରି। ଏହାର ସଠିକ ଉତ୍ତର ହେବ ଅପସନ୍ ସି, ବିଦେଶୀ ବନ୍ଧୁକ ଦେଖାଇ। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ସର୍ବସ୍ୱ କ'ଣ ଥିଲା? ଅପସନ୍ରେ ଅଛି ଧନ ସମ୍ପତ୍ତି, ସୁନା, ଗନ୍ତାଘର, ସୈନ୍ୟ ସାମନ୍ତ। ଏହାର ସଠିକ ଉତ୍ତର ହେବ ଅପସନ୍ ସି, ଗନ୍ତାଘର। ରାଜାମାନେ କିପରି ନିଜର ମାଲକାନା ପୂର୍ଣ୍ଣ କରୁଥିଲେ? ଅପସନ୍ରେ ଅଛି ପ୍ରଜାମାନଙ୍କ ଧନ ଅପହରଣ କରି, ଜରିମାନା କରି, ବ୍ରିଟିଶ ସରକାରଙ୍କୁ କରଜ ଆଣି, ଭୂସମ୍ପତ୍ତି ବିକ୍ରି କରି। ଏହାର ସଠିକ ଉତ୍ତର ହେବ ଅପସନ୍ ବି, ଜରିମାନା କରି। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ଧନ ଅର୍ଜନର ସଫଳତା କେଉଁଠି ଥାଏ? ଏହି ପ୍ରଶ୍ନ ମଧ୍ୟ ବୋର୍ଡ଼ ଏକ୍ଜାମ୍ 2020 ଭୋକେସନାଲରୁ ଆସି ସାରିଅଛି, ବୋର୍ଡ଼ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଅପସନ୍ରେ ଅଛି ଖାଇ ପିଇ ଆରାମ କରିବାରେ, ବିଲାସ କରିବାରେ, ସୁବ୍ୟୟରେ, ଅନ୍ୟକୁ ଦାନ କରିବାରେ। ଏହାର ସଠିକ ଉତ୍ତର ହେବ ଅପସନ୍ ସି, ସୁବ୍ୟୟରେ।